ଗତ 2 ଦିନ ଧରିକି ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ 2 ଦିନ ଧରି ଯେଉଁ ବର୍ଷା ରହିଛି, ପ୍ରାୟ 166 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକ କୁହନ୍ତୁ, ଟାଙ୍ଗି ବ୍ଲକ କୁହନ୍ତୁ, ଚିଲିକା ବ୍ଲକ କୁହନ୍ତୁ, ଏସବୁ ଭିତରେ ବର୍ତ୍ତମାନ କ୍ଷୟକ୍ଷତି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। କେଉଁଠି କାନ୍ଥ ପଡ଼ିଲାଣି। ଯେଉଁ ଜମି ଦିନେ ମରୁଡ଼ି ପାଇଁ ଶୁଖି ଯାଇଥିଲା, ସେ ଜମି ବର୍ତ୍ତମାନ ଜଳପ୍ଲାବନ ଏବଂ ରାସ୍ତା ଉପରକୁ ମଧ୍ୟ ପାଣି ଉଠିଲାଣି। ରାସ୍ତା ଉପରେ 2-3 ଫୁଟ ଉଚ୍ଚ ଚାଲିଲାଣି। ବର୍ତ୍ତମାନ ଆମେ ଖୋର୍ଦ୍ଧା ବ୍ଲକର ଏଇ ଯେଉଁ ଉଇଲକିଶନ ନଗର ପଞ୍ଚାୟତ ଟାଙ୍ଗିଆପଡ଼ା ଏଇ ବାଟାରେ ସଂଯୋଗ କରୁଛି, ଏଇ ରାସ୍ତା ଉପରେ ଆମେ ଅଛୁ। ରାସ୍ତା ଉପରେ 2 ଫୁଟ 3 ଫୁଟର ପାଣି ଚାଲୁଛି। ପାଣି ବଢ଼ୁଛି, କମୁଛି ଏବଂ ବର୍ଷା ଯେତେବେଳେ ଜାରି ରହିଛି, ନିଶ୍ଚିତ ଭାବରେ ପାଣି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ଏଇ ଜାଗାରେ ମଧ୍ୟ ଏ ସାହିରେ କେଉଁଠି କେଉଁଠି ଯେଉଁଠି କାନ୍ଥ ଭାଙ୍ଗିଲାଣି, ଘରଦ୍ୱାର ମଧ୍ୟ କିଛି କିଛି ଭାଙ୍ଗିବାର ନଜରକୁ ଆସିଲାଣି। ବର୍ତ୍ତମାନ ଆମେ ସେ ରାସ୍ତା ମୁଣ୍ଡରେ ଅଛୁ, ଗାଁ ମୁଣ୍ଡରେ ଅଛୁ। ଗାଁ ଭିତରକୁ ଯିବା ସମ୍ଭବ ହେଉନାହିଁ, ଯେହେତୁ ପାଣି ଅଛି ରାସ୍ତା ଉପରେ। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ଏ ଗାଁର ସିଚୁଏସନ୍ କେମିତି ରହିଛି 2 ଦିନ ଧରି ବର୍ଷା ହେବା ଫଳରେ। ଆପଣଙ୍କ ନାଁଟା?
ସୁଭାଷ ଚନ୍ଦ୍ର ବେହେରା।
କେମିତି ରହିଛି ବର୍ଷା ବର୍ତ୍ତମାନ?
ଏ ବର୍ଷା ପୁରା ଜାରି ରହିଛି। 2 ଦିନ ହେଲା ବର୍ଷା ପୁରା ଲାଗି ରହିଛି। ଯେଉଁ ଧାନ ଇଏ ହେଇଥିଲା, ସେ ଧାନ ସବୁ ବୁଡ଼ିକି ଆଜିକି 48 ଘଣ୍ଟା ହେଲା ରହିଲାଣି। ଏପାରେ ଯାତାୟାତ କରିବାକୁ ଲୋକ ଅବାଗିଆ ହେଉଛନ୍ତି, ଗାଡ଼ି ଷ୍ଟାର୍ଟ ହେଉନି, ଯିବା ଆସିବାକୁ ଅସୁବିଧା ଭାରି ହେଉଛି।
ନିଶ୍ଚିତ ଭାବରେ ମରୁଡ଼ି ଥିଲା, କିନ୍ତୁ ବର୍ତ୍ତମାନ ଧାନ ଗଛ 2 ଦିନ ହେଲା ପାଣି ପଚିକି ଜମିକି ରହିଲାଣି। ତେଣୁ ବର୍ଷା ଛାଡ଼ିଲେ ସେ ଧାନ ଗଛ ଗୁଡ଼ିକ ଅବସ୍ଥା କ'ଣ ହେବ, ତାହା ମଧ୍ୟ ଚାଷୀଙ୍କର ଭାଳେଣି ପଡ଼ିଛି। ଅନ୍ୟପଟେ ଏ ଉଇଲକିଶନ ନଗରର ଯିଏ ଅଛନ୍ତି ଲୋକ ପ୍ରତିନିଧି, ସରପଞ୍ଚଙ୍କ ସ୍ୱାମୀ, ସେ ଆମ ସହିତ ଅଛନ୍ତି ଏବଂ ତାଙ୍କ ପଞ୍ଚାୟତରେ ଯେତେ ଗୁଡ଼ିଏ ଗାଁ ଅଛି, ବର୍ତ୍ତମାନ ସେ ସକାଳୁ ବୁଲିକି ଯାଇଛନ୍ତି, ତହସିଲଦାରଙ୍କୁ ଖବର ଦେଇଥିଲେ, ଆର୍ଆଇ ମଧ୍ୟ ଆସିଥିଲେ, ପରିସ୍ଥିତି ଅନୁଧ୍ୟାନ କରିଥିଲେ। କେମିତି କ'ଣ ରହିଛି ଗୋପାଳ ବାବୁ, ଆପଣଙ୍କର ଏଇ ପଞ୍ଚାୟତର ଅବସ୍ଥା ବର୍ତ୍ତମାନ ଏଇ ବର୍ଷା ଯୋଗୁଁ?
ବର୍ତ୍ତମାନ ଏଇ ଯେଉଁ 48 ଘଣ୍ଟା ଧରି ଯେଉଁ ଆମର ଲଗାଣ ବର୍ଷା ଲାଗି ରହିଛି, ଏହାଦ୍ୱାରା କୌଣସି ପଞ୍ଚାୟତର ସମସ୍ତ ଗ୍ରାମର ଗରିବ ଲୋକମାନଙ୍କ ବା ଧନୀ ଲୋକ ହୁଅନ୍ତୁ, ସମସ୍ତେ ପ୍ରଭାବିତ ହେଇଛନ୍ତି। ଆଉ ବିଶେଷ ଭାବରେ ଆପଣ ଏଇ ଯେଉଁ ରାସ୍ତା ଦେଇକି ବର୍ତ୍ତମାନ ଠିଆ ହେଇଛନ୍ତି, ଏ ରାସ୍ତା ଆମର ଖୋର୍ଦ୍ଧା ଗୁରୁଜଙ୍ଗ ଛତାବର ରାସ୍ତାକୁ ଏଇଟା ସଂଯୋଗ କରୁଛି। କିନ୍ତୁ ଏ ରାସ୍ତାଟି ବର୍ତ୍ତମାନ କାଲି ରାତିରୁ ପୁରା ରାସ୍ତା ଫୁଟେ 2 ଫୁଟର ପାଣି ମଝିରେ ଯିବା ଆସିବା କରିବା ଫଳରେ ଗାଡ଼ି ମଟର ଯାତାୟାତ ପ୍ରାୟ ବନ୍ଦ ହେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନକୁ ଯଦିଓ ବା ଜଣେଇନୁ, କିନ୍ତୁ ଆମର ପ୍ରଶାସନ ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ ଜାଣି ଆମର ବର୍ତ୍ତମାନ ଯିଏ ଅଛନ୍ତି ଲୋକାଲ ଆମର ରାଜସ୍ୱ ନିରୀକ୍ଷକ, ସିଏ ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ କ'ଣ ଏ ସ୍ଥିତି ବିଷୟରେ ବୁଝିବା ପାଇଁ। ଆମେ ବି ତାଙ୍କୁ ମଧ୍ୟ କହିଛୁ ଯେ ବର୍ତ୍ତମାନ ଜମି ଗୁଡ଼ିକର ସବୁ କ୍ଷତି, ବର୍ତ୍ତମାନ ବହୁତ ଲୋକ ଧାନ ଜମି ଗୁଡ଼ାକ ସବୁ ବୁଡ଼ିକି ରହିଛି। ଦ୍ୱିତୀୟରେ ପଞ୍ଚାୟତ ପ୍ରାୟ ଯେଉଁ ଗାଁ ଗହଳି ଯେଉଁ ମାଟି କାନ୍ଥ ଘର ଗୁଡ଼ିକ ଅଛି, ପ୍ରାୟ ସବୁ ବତୁରିକି ବର୍ତ୍ତମାନ ରହିଲାଣି। ଏବଂ ଏଇ ପାଖ ଆଜି ଏଇ ଉଇଲକିଶନ ନଗର ଗ୍ରାମର ରୀନା ବିଶ୍ୱାଳ, ସ୍ୱାମୀ ପାଗୁଆ ବିଶ୍ୱାଳ, ଯିଏକି ବିଧବା ଲୋକ, ତାଙ୍କର ଘରର ଆଜି ଗୋଟେ କାନ୍ଥ ମଧ୍ୟ ପୁରା ଭୁଷୁଡ଼ି ପଡ଼ିଛି। ଏବଂ ଏ ନେଇକି ଆମେ ଖୋର୍ଦ୍ଧା ତହସିଲଦାରଙ୍କୁ ଯୋଗାଯୋଗ କଲା ପରେ ସିଏ ଆମର ରାଜସ୍ୱ ନିରୀକ୍ଷକଙ୍କୁ ପଠେଇ ଏବେ ଆମର ଅନୁସନ୍ଧାନ କରି ଯାଇଛନ୍ତି। ତେଣୁ ଆମେ ଚିନ୍ତା କରୁଛୁ ବୋଧେ ଏ ବର୍ଷା ଆଜି ଦିନଟା ରହିବ, ପ୍ରାୟ ଗାଁ ଘରେ ଯେଉଁ ମାଟି କାନ୍ଥ ଘର ଗୁଡ଼ିକ ପ୍ରାୟ ସବୁ ଭାଙ୍ଗି ଯିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଯଦି ଏଇଭଳି ଭାବରେ ଲଗାଣ ବର୍ଷା ଜାରି ରହେ, ତାହେଲେ ଯେଉଁ କାନ୍ଥ ଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଧସିବା ଆରମ୍ଭ କରିବ। କେବଳ ଖୋର୍ଦ୍ଧା ବ୍ଲକ ନୁହେଁ, ଖୋର୍ଦ୍ଧା କୁହନ୍ତୁ, ଟାଙ୍ଗି କୁହନ୍ତୁ, ଚିଲିକା ବ୍ଲକରେ ମଧ୍ୟ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କର ଡଙ୍ଗା ବର୍ତ୍ତମାନ ବୁଡ଼ି ଯାଇଛି। ସେଠି 5-7 ଫୁଟ ଉଚ୍ଚର ଜରିପଡ଼ା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ପାଣି ମଧ୍ୟ ଜଳମଗ୍ନ ହେଇଛି। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ 2 ଦିନ ରହିଛି। ଯଦି ବର୍ଷା ନ କମେ, ତାହେଲେ ନିଶ୍ଚିତ ଭାବରେ ଏସବୁ ଅବସ୍ଥା ଆଉ ଥରେ ଦୁର୍ବିପାକ ହେବ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।